ସରକାରରେ ଗୋଟେ ମିନିଟ୍ ବି ଏମାନେ ବସିବାର ଅଧିକାର ନାହିଁ। ଏ ଠିକାଦାରିଆ ପାର୍ଟି ଏଇଟା, ଆଉ ଠିକାଦାରମାନଙ୍କର କଥାରେ ସେ କରୁଛନ୍ତି ସବୁ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ, ମନ୍ତ୍ରୀ ଘରକୁ ଘେରିବେ, ସିଏମ୍କୁ ବି ଘେରିବୁ। ଏତେ ଅବହେଳା କାହିଁକି? ଏତେ ଶୀଘ୍ର କରିବାର କ'ଣ ଦରକାର? କେତେଟା ଏକ୍ସପର୍ଟ କମିଟିକୁ ଦେଖିଲେ ତାକୁ? ଏତେ କଥା ହେଲା ପରେ, ହଟହଟା ହେଲା ପରେ ଏକ୍ସପର୍ଟ କମିଟି ଦେଖିବାର ନଥିଲା? କେଉଁମାନେ ଥିଲେ ଏକ୍ସପର୍ଟ କମିଟିରେ? ଶିକ୍ଷାବିତମାନେ ଥିଲେ ନା ପ୍ରିଣ୍ଟର ଠିକାଦାର କରିଦେଲେ? ଏ ଠିକାଦାରିଆ ପାର୍ଟି ଏଇଟା, ଆଉ ଠିକାଦାରମାନଙ୍କର କଥାରେ ସେ କରୁଛନ୍ତି ସବୁ। ଗୋଟେ ଠିକାଦାରକୁ ଓବଲାଇଜ୍ କରିଥିବ, ଆଉ ଗୋଟେ କେଉଁ ଠିକାଦାର କେଉଁ ନାଁରେ, ଆଉ ସେଇ ଠିକାଦାର ହିଁ ନେଇଥିବ। ଆଉ ଏ ଯେଉଁ ଆପ୍ରୋଚଟା ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ପିଲା ଖେଳ ଭଳିଆ କରୁଛନ୍ତି, ଏମାନେ ସିରିୟସ୍ ନୁହନ୍ତି।
ଜାତୀୟ ସଙ୍ଗୀତରେ ବି ଭୁଲ ଦେଖିବାକୁ ଜାତୀୟ ସଙ୍ଗୀତରେ ବି ଭୁଲ ବାହାରିଲା, ଉତ୍କଳକୁ ଉତ୍ମଳ ଲେଖା।
ଏଁ? ଏ ସରକାର ଅଛି, ସରକାରରେ ଗୋଟେ ମିନିଟ୍ ବି ଏମାନେ ବସିବାର ଅଧିକାର ନାହିଁ। ଗୋଟିଏ ମିନିଟ୍ ବି ଏମାନେ ସରକାର ବସିବା କଥା ନୁହଁ। ଏଇଟା ଯଦି ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମାଫି ମାଗନ୍ତୁ।
ସାର୍, ଆପଣ ନିଜେ କହୁଥିଲେ ଯେ ଗୋଟେ କଂଗ୍ରେସ ବଡ଼ ମୁଭମେଣ୍ଟକୁ ଯିବ ଏଇ ବହି ପ୍ରସଙ୍ଗରେ ଯେ ପର୍ଯ୍ୟାୟକ୍ରମେ।
ବଡ଼ ମୁଭମେଣ୍ଟ ଚାଲିଛି, ଆହୁରି ଆରମ୍ଭ ହେବ ସର୍ଟଲି। ଏବେ ବନ୍ୟା ସମସ୍ୟାକୁ ଟିକେ ଦେଖୁଛୁ, ଆଉ 5-7 ଦିନ ଭିତରେ ମୁଭମେଣ୍ଟ ବଡ଼ଟା ଆରମ୍ଭ ହେବ, ବହୁତ ବ୍ୟାପକ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ, ମନ୍ତ୍ରୀ ଘରକୁ ଘେରିବେ, ସିଏମ୍କୁ ବି ଘେରିବୁ, ସିଏମ୍କୁ ବି ଘେରିବୁ, ରିଜାଇନ୍ ସେମାନଙ୍କୁ କରିବା। ଏତେ ଅବହେଳା କାହିଁକି? ଏତେ ଶୀଘ୍ର କରିବାର କ'ଣ ଦରକାର? କେତେଟା ଏକ୍ସପର୍ଟ କମିଟିକୁ ଦେଖିଲେ ତାକୁ? ଏତେ କଥା ହେଲା ପରେ, ହଟହଟା ହେଲା ପରେ ଏକ୍ସପର୍ଟ କମିଟି ଦେଖିବାର ନଥିଲା? କେଉଁମାନେ ଥିଲେ ଏକ୍ସପର୍ଟ କମିଟିରେ? ଶିକ୍ଷାବିତମାନେ ଥିଲେ ନା ପ୍ରିଣ୍ଟର ଠିକାଦାର କରିଦେଲେ? ଏ ଠିକାଦାରିଆ ପାର୍ଟି ଏଇଟା, ଆଉ ଠିକାଦାରମାନଙ୍କର କଥାରେ ସେ କରୁଛନ୍ତି ସବୁ। ଗୋଟେ ଠିକାଦାରକୁ ଓବଲାଇଜ୍ କରିଥିବ, ଆଉ ଗୋଟେ କେଉଁ ଠିକାଦାର କେଉଁ ନାଁରେ, ଆଉ ସେଇ ଠିକାଦାର ହିଁ ନେଇଥିବ। ଆଉ ଏ ଯେଉଁ ଆପ୍ରୋଚଟା ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ପିଲା ଖେଳ ଭଳିଆ କରୁଛନ୍ତି, ଏମାନେ ସିରିୟସ୍ ନୁହନ୍ତି।
ଜାତୀୟ ସଙ୍ଗୀତରେ ବି ଭୁଲ ଦେଖିବାକୁ ଜାତୀୟ ସଙ୍ଗୀତରେ ବି ଭୁଲ ବାହାରିଲା, ଉତ୍କଳକୁ ଉତ୍ମଳ ଲେଖା।
ଏଁ? ଏ ସରକାର ଅଛି, ସରକାରରେ ଗୋଟେ ମିନିଟ୍ ବି ଏମାନେ ବସିବାର ଅଧିକାର ନାହିଁ। ଗୋଟିଏ ମିନିଟ୍ ବି ଏମାନେ ସରକାର ବସିବା କଥା ନୁହଁ। ଏଇଟା ଯଦି ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମାଫି ମାଗନ୍ତୁ।
ସାର୍, ଆପଣ ନିଜେ କହୁଥିଲେ ଯେ ଗୋଟେ କଂଗ୍ରେସ ବଡ଼ ମୁଭମେଣ୍ଟକୁ ଯିବ ଏଇ ବହି ପ୍ରସଙ୍ଗରେ ଯେ ପର୍ଯ୍ୟାୟକ୍ରମେ।
ବଡ଼ ମୁଭମେଣ୍ଟ ଚାଲିଛି, ଆହୁରି ଆରମ୍ଭ ହେବ ସର୍ଟଲି। ଏବେ ବନ୍ୟା ସମସ୍ୟାକୁ ଟିକେ ଦେଖୁଛୁ, ଆଉ 5-7 ଦିନ ଭିତରେ ମୁଭମେଣ୍ଟ ବଡ଼ଟା ଆରମ୍ଭ ହେବ, ବହୁତ ବ୍ୟାପକ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ, ମନ୍ତ୍ରୀ ଘରକୁ ଘେରିବେ, ସିଏମ୍କୁ ବି ଘେରିବୁ, ସିଏମ୍କୁ ବି ଘେରିବୁ, ରିଜାଇନ୍ ସେମାନଙ୍କୁ କରିବା।